ଗୋଟେ ପିଲା ସାଇକେଲରେ କ୍ଷୀର ବେପାର କରିବାକୁ ଚାରିଟା ଡ୍ରମ୍ ନଦିକି ରାସ୍ତାରେ ଯାଉଥିଲା। ସେଇ ସମୟରେ ଗୋଟେ ବାଇକ୍ ବାଲା ଆସି ତାକୁ ପଛପଟୁ ଧକ୍କା ଦେଲା। ବାଇକ୍ ଧକ୍କା ଦେଲା ପରେ ସାଇକେଲଟି ତଳେ ପଡ଼ିଗଲା ଆଉ କ୍ଷୀର ତକ ସବୁ ତଳେ ଜାଡ଼ି ହେଇ ପଡ଼ିଲା। ଲୋକମାନେ ଗଦା ହେଲେ। ଲୋକମାନେ ବାଇକ୍ ତାକୁ ବହୁତ ଗାଳି ଗୁଲଜ କଲେ। ଏହି ସମୟରେ ଗୋଟେ ବୃଦ୍ଧ ଲୋକଟେ ପକେଟରୁ 50 ଟଙ୍କା କାଢ଼ି ସେ ପିଲାକୁ କହିଲା, "ଭାଇ, ତମର ବହୁତ କ୍ଷତି ହେଇଥିବ, ମୋ ତରଫରୁ 50 ଟଙ୍କା ରଖ।" ସେ ବୃଦ୍ଧ ଲୋକକୁ ଦେଖିକି ସମସ୍ତେ ପଇସା ଦବାକୁ ଲାଗିଲେ। ଚାହୁଁ ଚାହୁଁ ସେ ପିଲାଟା ପାଖରେ ଏତେ ପଇସା ହେଇଗଲା, ଯେତିକି ପଇସା ତାର କ୍ଷୀରରେ କ୍ଷତି ହେଇଥିଲା, ସେତିକି ପଇସା ହିଁ ତା ପାଖକୁ ପଳେଇଲା। ସେ ବାହାରିଲା ସାଇକେଲରେ ଯିବା ପାଇଁ। ଏହି ସମୟରେ ପଛପଟୁ ଗୋଟେ ଲୋକଟେ ପଚାରିଲା, "ଭାଇ, ଆଜି ତମକୁ ମାଲିକକୁ ହିସାବ ଦେବାକୁ ଆଉ ଅସୁବିଧା ହବ ନାହିଁ?" ପିଲାଟି ଉତ୍ତର ଦେଲା, "ଭାଇ, ଯିଏ ପ୍ରଥମେ 50 ଟଙ୍କା ଦେଲା, ସିଏ ହେଉଛି ମୋ ମାଲିକ।" ଦେଖନ୍ତୁ କେତେ ଦିମାଗ ମାଲିକର।